ସାଲେପୁର, ମହଙ୍ଗା ଏବଂ ନିଆଳି ବିଧାନସଭା ନିର୍ବାଚନ ପାଇଁ ଆଜି କଟକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଲେପୁର ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ତାଙ୍କ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଥିଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଆବୃତ୍ତି ଯୋଜନା ଆରମ୍ଭ ହେବ। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଓ ହେଲ୍ପରଙ୍କ ଦରମା 8,000କୁ ବଢ଼ାଯିବ। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ମହିଳା ବିଜେପିର ପ୍ରତିବାଦ। ଯୁକ୍ତ ଦୁଇ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ ମାମଲାରେ ପ୍ରତିବାଦକୁ ଓହ୍ଲାଇଲେ ବିଜେପି କର୍ମୀ। ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଏସ୍ପି ଅଫିସ ଘେରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୌଦ୍ଧ ପୋଲିସ କବ୍ଜାରେ 14 ନାବାଳକ। ବୌଦ୍ଧ ଥାନା ଅନ୍ତର୍ଗତ ନୂଆପଡ଼ା, କରଡ଼ି, ଖଜୁରୀପଡ଼ା, ମଥୁରା ଆଖପାଖ ପାଞ୍ଚ ଖଣ୍ଡ ଗାଁରୁ ପୋଲିସ 14 ଜଣ ନାବାଳକଙ୍କୁ ଘରୁ ଉଠାଇ ଆଣିଛି। ମାତ୍ର ପରିବାର ଲୋକଙ୍କୁ ଜଣାନାହିଁ କେଉଁ କାରଣ ଯୋଗୁଁ ପୋଲିସ ପିଲାମାନଙ୍କୁ ଉଠାଇ ଆଣିଛି। ଘଟଣାକୁ ନେଇ ପାଞ୍ଚ ଖଣ୍ଡ ଗାଁ ଲୋକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଲଖନପୁର ବାଣୀପାହାଡ଼ ନିକଟରେ କାରରୁ ମୃତଦେହ ଉଦ୍ଧାର ହୋଇଥିଲା। ସ୍ୱାମୀ, ସ୍ତ୍ରୀ ଓ 12 ବର୍ଷୀୟା ଝିଅର ଗୁଳିବିଦ୍ଧ ମୃତଦେହ ମିଳିଥିଲା। ଆନ୍ଧ୍ରପ୍ରଦେଶର ଏନ୍ଟିଆର୍ ଜିଲ୍ଲାରେ ଏକ ଚେକ୍ ପୋଷ୍ଟରେ ବିପୁଳ ପରିମାଣର ଅର୍ଥ ଜବତ ହୋଇଛି। ଚେକ୍ ପୋଷ୍ଟରେ ଏକ ଟ୍ରକରୁ ପ୍ରାୟ 8 କୋଟି ଟଙ୍କା ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନା ରହିଛି ଯେ ପାଇପ୍ ବୋଝେଇ ଲରି କ୍ୟାବିନରୁ ପୁଳା ପୁଳା ଟଙ୍କା ଜବତ କରିଛି ପୋଲିସ। ନିର୍ବାଚନ ଚାଲିଥିବା ବେଳେ ଏପରି ପୁଳା ପୁଳା ଟଙ୍କା ଜବତ ହୋଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।